ହାତ ମିଳାଇବେ କି ରାଜ ଠାକରେ ଓ ଉଦ୍ଧବ ଠାକରେ? ଗତ କିଛିଦିନ ହେଲା ମହାରାଷ୍ଟ୍ର ରାଜନୀତିର ଦୁଇ ସମ୍ପର୍କୀୟ ଭାଇ ଏକାଠି ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଉଭୟ ପକ୍ଷ ପରିବାର ପୁନର୍ମିଳନ ନେଇ ସଂକେତ ବି ଦେଇଥିଲେ। ଆଗକୁ ହେବାକୁ ଥିବା ମହାରାଷ୍ଟ୍ର ମ୍ୟୁନିସିପାଲିଟି ନିର୍ବାଚନରେ ରାଜନୀତିର ନୂଆ ସମୀକରଣ ସୃଷ୍ଟି ହେବାକୁ ନେଇ କୁହାଯାଉଥିଲା। ତେବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଏଣ୍ଟ୍ରି ପରେ ଏବେ ବଡ଼ ଟ୍ୱିଷ୍ଟ ଆସିଛି। ଏହାପରେ ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ ସମ୍ଭାବନାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ନିରାଶ କରିଥିଲା ବିଧାନସଭା ଫଳାଫଳ। 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅସ୍ତିତ୍ୱର ଲଢ଼େଇ ଲଢ଼ିଥିଲେ ଅନେକ ଦଳ। ଏହା ପୂର୍ବରୁ ଲୋକସଭା ନିର୍ବାଚନ ଦେବେନ୍ଦ୍ର ଫଡନାଭିସ ଓ ଏକନାଥ ସିନ୍ଦେଙ୍କ ଚିନ୍ତା ବଢ଼ାଇଥିଲା ତ ମହାବିକାଶ ଅଗାଡ଼ିର ଉତ୍ସାହ ବଢ଼ାଇଥିଲା। ତେବେ ବିଧାନସଭା ଫଳାଫଳ ଠାକରେ ଭାଇଙ୍କୁ ନିରାଶ କରିଥିଲା। ବିରୋଧୀ ଗଠବନ୍ଧନରେ ସବୁଠୁ ଅଧିକ ସିଟ୍ ଜିତିବା ଉଦ୍ଧବଙ୍କୁ ଅଳ୍ପ ଆଶ୍ୱସ୍ତି ଦେଇଥିଲା। ତେବେ ରାଜ ଠାକରେଙ୍କୁ ଲାଗିଥିଲା ଝଟକା। ତାଙ୍କ ପୁଅ ଅମିତ ଠାକରେ ନିର୍ବାଚନ ହାରିଯାଇଥିଲେ। 2019ରେ ମହାରାଷ୍ଟ୍ର ନବନିର୍ମାଣ ସେନା ପାଖରେ ଜଣେ ବିଧାୟକ ଥିବାବେଳେ 24ରେ ଖାତା ଖୋଲି ପାରିନଥିଲା ଦଳ। ବିଧାନସଭା ନିର୍ବାଚନରେ ଦୁଇ ଭାଇ ପରସ୍ପରକୁ ଟାର୍ଗେଟ କରିଥିଲେ। ଅମିତ ଠାକରେଙ୍କ ବିରୋଧରେ ପ୍ରାର୍ଥୀ ଦେଇଥିଲେ ଉଦ୍ଧବ ତ ତାଙ୍କ ଅସୁସ୍ଥତାକୁ ନେଇ ପରିହାସ କରିଥିଲେ ରାଜ। ରାଜ ଓ ଉଦ୍ଧବ ଏକାଠି ଆସିବା ସଂକେତ। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଗତବର୍ଷ ଡିସେମ୍ବରରେ ଏକ ବିବାହ କାର୍ଯ୍ୟକ୍ରମକୁ ଉଭୟ ରାଜ ଓ ଉଦ୍ଧବ ଯାଇଥିଲେ। ସେଠାରେ ରାଜ ଠାକରେ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେଙ୍କ ସହ କଥା ହୋଇଥିଲେ। ଏହାପରେ ମହେଶ ମଞ୍ଜରେକରଙ୍କ ପଡକାଷ୍ଟରେ ରାଜ ଠାକରେଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଥିଲା। ଉଦ୍ଧବଙ୍କ ସହ ସେ ହାତ ମିଳାଇବେ କି ପ୍ରଶ୍ନର ଉତ୍ତରରେ ସେମାନଙ୍କ ବିବାଦ, ଝଗଡ଼ା ଓ ପ୍ରସଙ୍ଗ ଛୋଟ, ମହାରାଷ୍ଟ୍ର ତାଠାରୁ ବହୁତ ବଡ଼ ବୋଲି ରାଜ ଠାକରେ କହିଥିଲେ। ଏହାପରେ ଶିବସେନାର ମୁଖପାତ୍ର ସାମ୍ନାରେ ଉଦ୍ଧବଙ୍କ ପ୍ରତିକ୍ରିୟା ଆସିଥିଲା। ଏହାପରେ ଉଭୟ ଏକାଠି ଆସିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା। ଖେଳ ବିଗାଡ଼ିଲେ ଫଡନାଭିସ। କିଛିଦିନ ପୂର୍ବରୁ ଉଦ୍ଧବ ଓ ରାଜଙ୍କ ବିବାଦ ସେମାନଙ୍କ ବ୍ୟକ୍ତିଗତ ମାମଲା ବୋଲି କହିଥିଲେ ଦେବେନ୍ଦ୍ର ଫଡନାଭିସ। ତେବେ ପରେ ତାଙ୍କ ଏଣ୍ଟ୍ରି ଦୁଇ ଭାଇଙ୍କ ପୁନର୍ମିଳନ ସମ୍ଭାବନାରେ ବ୍ରେକ୍ ଲଗାଇଥିବା କୁହାଯାଉଛି। ମୁମ୍ବାଇର ଏକ ହୋଟେଲରେ 12 ତାରିଖ ଦିନ ରାଜ ଠାକରେଙ୍କୁ ଭେଟିଛନ୍ତି ଫଡନାଭିସ। ଘଣ୍ଟାଏରୁ ଅଧିକ ସମୟ ଧରି ଉଭୟ ନେତା ଆଲୋଚନା କରିଥିଲେ। ଏପରିକି ଏହି ସାକ୍ଷାତକାର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ କାର୍ଯ୍ୟକ୍ରମ ସିଡ୍ୟୁଲରେ ସାମିଲ ନଥିଲା। ତେବେ ବୈଠକ ପରେ ଉଦ୍ଧବ ଓ ରାଜ ଏକାଠି ଆସିବା ସମ୍ଭାବନା କମ୍ ରହିଥିବା କୁହାଯାଉଛି। ଆଗକୁ ହେବାକୁ ଥିବା ବିଏମ୍ସି ନିର୍ବାଚନରେ ବିଜେପି ସପକ୍ଷରେ ଜନମତ ଯାଇପାରେ ବୋଲି ଭୋଟ ଭାଇବ୍ସ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ତେବେ ଉଦ୍ଧବ ଠାକରେ ଓ ରାଜ ଠାକରେ ଏକାଠି ହେଲେ ମରାଠୀ ଭୋଟ ବ୍ୟାଙ୍କ ଏକାଠି ହେବା ସହ ଏଥିରୁ କ୍ଷତି ସହିପାରେ ବିଜେପି। ତେଣୁ ଦେବେନ୍ଦ୍ର ଫଡନାଭିସ ରାଜ ଠାକରେଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ଉଦ୍ଧବଙ୍କ ପ୍ରଭାବ କମାଇବାକୁ ରାଜ ଠାକରେଙ୍କୁ କୌଣସି ଅଫର ଦେଇଛି କି ବିଜେପି? ରାଜ ଠାକରେଙ୍କ ଏମ୍ଏନ୍ଏସ୍ 2024 ଲୋକସଭା ନିର୍ବାଚନ ନ ଲଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିଥିଲା। ତେବେ ବିଧାନସଭା ନିର୍ବାଚନରେ ମହାୟୁତିର ଅଂଶ ନଥିଲା ଦଳ। ଏକାକୀ ଲଢ଼ି ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏମ୍ଏନ୍ଏସ୍। ପୁଣି ବିଜେପିକୁ ବିଏମ୍ସି ନିର୍ବାଚନରେ ରାଜ ଠାକରେ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.